ରେଲୱେ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କର ପୂଜା ଭେଟି। 78 ଦିନର ବୋନସ୍ ମିଳିବ ରେଲୱେ କର୍ମଚାରୀଙ୍କୁ। ସରକାରଙ୍କର ଏହି ନିଷ୍ପତ୍ତି ଅନୁଯାୟୀ ଏବେ ଉପକୃତ ହେବେ ପ୍ରାୟ 11.5 ଲକ୍ଷ କର୍ମଚାରୀ। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସେଭଳି ଇ ସିଗାରେଟକୁ ବ୍ୟାନ୍ କରିଛନ୍ତି ସରକାର। ଏହାର ପ୍ରଡକ୍ସନ ଏବଂ ସେଲିଂ ଉପରେ ରୋକ ଲଗାଯାଇଛି। ରେଲୱେ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କର ପୂଜା ଭେଟି। କେନ୍ଦ୍ର ସରକାର ଆଜି କ୍ୟାବିନେଟ୍ ବୈଠକରେ ଦୁଇଟି ବଡ଼ ନିଷ୍ପତ୍ତି ନେଇଛନ୍ତି। ରେଲୱେ କର୍ମଚାରୀଙ୍କୁ 78 ଦିନର ଦରମା ଅନୁଯାୟୀ ବୋନସ୍ ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି ଅନୁଯାୟୀ ଏବେ ପ୍ରାୟ 11.5 ଲକ୍ଷ କର୍ମଚାରୀ ଉପକୃତ ହେବେ। ଗତ 6 ବର୍ଷ ଧରି ଲଗାତାର ଭାବରେ କେନ୍ଦ୍ର ସରକାର ରେଲୱେ କର୍ମଚାରୀଙ୍କୁ ବୋନସ୍ ଦେଉଛନ୍ତି।
For 11 lakh railway employees, this government has consistently last 6 years is giving record bonus averaging 78, equivalent to the wage of 78 days. And this year also, 11 lakh 52,000 employees will get 78 days wages as bonus.
ସେଭଳି ଇ ସିଗାରେଟକୁ ବ୍ୟାନ୍ କରିଛନ୍ତି ସରକାର। ଏହାର ପ୍ରଡକ୍ସନ ଏବଂ ସେଲିଂ ଉପରେ ରୋକ ଲଗାଇଛନ୍ତି ସରକାର। ଇ ସିଗାରେଟ ପାଇଁ ଛୋଟ ପିଲାମାନେ ଅଧିକ କ୍ଷତିଗ୍ରସ୍ତ ହେଉଥିଲେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଯଦି କେହି ଇ ସିଗାରେଟ ବ୍ୟବହାର କରନ୍ତି, ତାହେଲେ ତାଙ୍କ ପ୍ରତି ଦଣ୍ଡବିଧାନ ରହିବ ବୋଲି ସ୍ପଷ୍ଟ କରିଛନ୍ତି ସରକାର।
To ban e-cigarettes, which is also otherwise technically called the ENDS. It means production, manufacturing, import, export, transport or sale or even distribution and storage and advertisement relating e-cigarettes are all banned.
କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତି ରେଲୱେ କର୍ମଚାରୀଙ୍କ ମନରେ ଖୁସି ଆଣିଦେଇଛି। ଆଜି ନିଆଯାଇଥିବା ଏହି ନିଷ୍ପତ୍ତି ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର। Bureau report, MBC news.